ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ନମସ୍କାର ବନ୍ଧୁଗଣ, ମୁଁ ମନୋଜ କୁମାର ଆପଣଙ୍କୁ ମୋର ଚ୍ୟାନେଲ୍ ହିଷ୍ଟୋରିକ୍ ଓଡ଼ିଆକୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଓଡ଼ିଶା ରାଜ୍ୟର ଅବସ୍ଥିତ କୋଣାର୍କ ମନ୍ଦିର କିପରି ନିର୍ମାଣ ହୋଇଥିଲା ଓ ମନ୍ଦିରରେ ଆଜି ଯାଏଁ କାହିଁକି ପୂଜା ହୋଇନାହିଁ, ଏ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବା ପୂର୍ବରୁ ମୋର ଏହି ଚ୍ୟାନେଲ୍ ହିଷ୍ଟୋରିକ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ ଓ ସେୟାର କରନ୍ତୁ। ଆସନ୍ତୁ, ଆଜି ଆମେ ଜାଣିବା କୋଣାର୍କ ମନ୍ଦିର ବିଷୟରେ। ଏହି ମନ୍ଦିରଟି ଓଡ଼ିଶା ରାଜ୍ୟର ପୁରୀ ଜିଲ୍ଲାରେ ଅବସ୍ଥିତ, ଯାହାର ନାମ କୋଣାର୍କ ସୂର୍ଯ୍ୟ ମନ୍ଦିର। ଇଂରାଜୀ ଏହାକୁ ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ। ଏହା ଚନ୍ଦ୍ରଭାଗା କୂଳରେ ଅବସ୍ଥିତ। ପୁରୀ ମନ୍ଦିରଠାରୁ ଏହାର ଦୂରତା 21 କିଲୋମିଟର। ରାଜା ନାଙ୍ଗୁଳା ନରସିଂହ ଦ୍ୱାରା 1250 ମସିହାରେ ନିର୍ମାଣ ହୋଇଥିଲା। ଏହାର କାରୁକାର୍ଯ୍ୟ ପାଇଁ ଭାରତ ବ୍ୟତୀତ ପୃଥିବୀ ପ୍ରସିଦ୍ଧ ଅଟେ। ଏହି କାରଣରୁ ଭାରତ ବ୍ୟତୀତ ଅନ୍ୟ ଦେଶରୁ ମଧ୍ୟ ଲୋକମାନେ ଏହି ମନ୍ଦିରକୁ ଦେଖିବାକୁ ଆସିଥାନ୍ତି। ଏହି ମନ୍ଦିରକୁ ୱାର୍ଲଡ ହେରିଟେଜ୍ ସାଇଟ୍ରେ ମଧ୍ୟ ଜାଗା ମିଳିଛି। ୟୁନେସ୍କୋ ଦ୍ୱାରା 1984 ମସିହାରେ ବିଶ୍ୱ ଦରବାରରେ ସ୍ଥାନ ମିଳିଛି ଏହି ମନ୍ଦିରକୁ। ଭାରତରେ ଏପରି ଅନେକ ମନ୍ଦିର ଦେଖିବାକୁ ମିଳେ, ମାତ୍ର ଅଦ୍ଭୁତ ଚକିତ ମନ୍ଦିର ଏପରି ରହସ୍ୟମୟ। ଏହି ମନ୍ଦିର ସୂର୍ଯ୍ୟଦେବକୁ ସମର୍ପିତ। ଏହି କାରଣରୁ ସୂର୍ଯ୍ୟର ରଥ ଆକାରର କରାଯାଇଛି ଏହି ମନ୍ଦିରକୁ। ମନ୍ଦିରକୁ ଦେଖିଲେ ଜଣାଯାଏ ଯେ ସୂର୍ଯ୍ୟ ଯେପରି ସାତ ଘୋଡ଼ାର ରଥରେ ବସି ବିରାଜମାନ, ଏପରି ଦେଖାଯାଏ ଏହି ମନ୍ଦିରକୁ ଦେଖିଲେ। ସେହିପରି ଏହି ମନ୍ଦିରରେ ସାତଟି ଘୋଡ଼ା ଓ 12ଟି ଚକ ବ୍ୟବହାର ହୋଇଛି। ଏହି ମନ୍ଦିରର ସାତ ଘୋଡ଼ା ମଧ୍ୟରୁ ମାତ୍ର ଗୋଟିଏ ଘୋଡ଼ା ଅଛି, ଆଉ ସବୁ ନଷ୍ଟ ହୋଇଗଲାଣି। 12ଟି ଚକକୁ ଦେଖିଲେ ଲାଗିବ ଯେପରି କାରୁକାର୍ଯ୍ୟ ହୋଇଛି, ଆଶ୍ଚର୍ଯ୍ୟ ହୋଇଯିବ। ଯେତେ ଦେଖିଲେ ମଧ୍ୟ ଦେଖିବାକୁ ମନ ହେବ। ଏହି ଚକକୁ ସାଧାରଣ ଚକ କହିପାରିବା ନାହିଁ। ଏହି ଚକର କାରୁକାର୍ଯ୍ୟକୁ ଦେଖିଲେ ଜଣାଯାଏ ଯେ ସେହି ସମୟର କାରିଗରମାନେ କେତେ ନିଖୁଣ ଥିବେ, ଏପରି କାମ କରିଥିବେ। ଏହି ଚକ ପ୍ରାକୃତିକ ଘଡ଼ି ପରି କାମ କରିଥାଏ। ଏହି ମନ୍ଦିରର ବିଶେଷ କଥା ହେଲା ଯେ ଚୁମ୍ବକର ପଥର କୁହାଯାଏ। ଏହି ମନ୍ଦିର ଉପରେ ଗୋଟିଏ ଚୁମ୍ବକର ପଥର ଲଗାଯାଇଥିଲା। ଏହି କାରଣରୁ ସମୁଦ୍ର ମଧ୍ୟରେ ଯେତେ ସବୁ ଲୁହାର ଜାହାଜ ଓ ଡଙ୍ଗା ସମୁଦ୍ର ମଧ୍ୟରେ ଯାଆନ୍ତି, ଏହି ମନ୍ଦିର ନିଜ ଆଡ଼କୁ ଟାଣିଥାଏ ବୋଲି କୁହାଯାଏ। ଏହି କାରଣରୁ ମୁସଲିମ ନାବିକମାନଙ୍କ ଦ୍ୱାରା ଏହାକୁ ଚୋରି କରି ପରେ ଏହାକୁ ଧ୍ୱଂସ କରିଦେଇଥିଲେ। ଏହାପରେ ମନ୍ଦିରର ଗୁଡ଼ିକ ନିଜସ୍ୱ ସନ୍ତୁଳନ ହରାଇଥିଲେ। ଏଠାର ଲୋକମାନେ କହିଥାନ୍ତି ଯେ ରାତ୍ର ସମୟରେ ସେଠାରେ ନାଚ ଗୀତ ଆବାଜ ଶୁଣିଥାଏ ଓ ଲୋକମାନେ କହିଥାନ୍ତି ଯେ ରାଜାମାନଙ୍କ ସମୟରେ ଏହି ମନ୍ଦିରରେ ନାଚ କରୁଥିବା ନର୍ତ୍ତକୀମାନେ ଏପରି କରିଥାନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବ ଯେ ଏଠାରେ ଏହି ମନ୍ଦିରକୁ ଆଜି ପର୍ଯ୍ୟନ୍ତ କେବେ ପୂଜା କରାଯାଏ ନାହିଁ ଓ କୌଣସି ଦିନ ମଧ୍ୟ ହୋଇନାହିଁ। ଚାଲନ୍ତୁ ଜାଣିବା ଏହି ରହସ୍ୟମୟ ନିର୍ମାଣ କିପରି ହୋଇଥିଲା ଏହି ମନ୍ଦିରର। ଲାଙ୍ଗୁଳା ନରସିଂହଙ୍କ ଦ୍ୱାରା 1200 ବଢ଼େଇ ଏହାକୁ ବନାଇବା ପାଇଁ 12 ବର୍ଷ ଲାଗିଥିଲା। ଏହି କାର୍ଯ୍ୟର ମୁଖ୍ୟ କାର୍ଯ୍ୟକର୍ତ୍ତା ବିଶୁ ମହାରଣା ଥିଲେ। ବିଶୁଙ୍କ ଦ୍ୱାରା ଏହି ମନ୍ଦିରର ନିର୍ମାଣ କାରୁକାର୍ଯ୍ୟ କରାଗଲା। ରାଜାଙ୍କର ଆଦେଶ ଥିଲା ଯେ 12 ବର୍ଷ ଭିତରେ ଯଦି କାର୍ଯ୍ୟ ନ କରିବ, ତେବେ ସମସ୍ତ 1200 ବଢ଼େଇଙ୍କ ମୁଣ୍ଡ କଟାଯିବ ବୋଲି ରାଜାଙ୍କ ଆଦେଶ ଥିଲା। ଏହି ଭିତରେ ଅନେକ ବର୍ଷ ଚାଲିଗଲା, ମନ୍ଦିର ତିଆରି ହେବାରେ ଲାଗିଲା। ମାତ୍ର ଯେପରି ସମୟ ଆସିଲା, ମନ୍ଦିର ଉପର ଚୁଳି ବସାଇ ପାରିଲେ ନାହିଁ। ଯେତେ ବସାଇବା ପାଇଁ ଚେଷ୍ଟା କଲେ ମଧ୍ୟ ତାହା ତଳକୁ ଖସିଥାଏ। ମୁଖ୍ୟ କାରିଗର ବିଶୁ ମହାରଣା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଯଦି ମନ୍ଦିର ନିର୍ଦ୍ଧାରିତ ସମୟରେ ନିର୍ମାଣ ନ ହେବ, ତେବେ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ। କ'ଣ କରିବି? ମାତ୍ର 2 ଦିନ ଥିଲା 12 ବର୍ଷ ପୂର୍ତ୍ତି ପାଇଁ। ଚଳ ବସିପାରିଲା ନାହିଁ। ଏହି ସମୟରେ ବିଶୁ ମହାରଣା ପୁତ୍ର ଧର୍ମପଦ ବାପାକୁ ଖୋଜି ଖୋଜି ବାପାଙ୍କ ପାଖରେ ପହଞ୍ଚିଲା। ଏହି ବିଷୟରେ ବାପା ପୁଅକୁ ଧର୍ମପଦକୁ ଶିଳା ବିଷୟରେ କହିଲା। ଏହାକୁ ଶୁଣି ପୁତ୍ର ଧର୍ମପଦ ଉପର ଚୂଳ ବସାଇବା ପାଇଁ ମନ୍ଦିର ଉପରକୁ ଚଢ଼ିଗଲା। ଶେଷରେ ସେ ଚେଷ୍ଟା ଦ୍ୱାରା ଚୂଳ ବସାଇଦେଲା। ଏହାକୁ ଦେଖି 1200 ବଢ଼େଇ ଓ ସମସ୍ତ ଆଶ୍ଚର୍ଯ୍ୟ ହୋଇଗଲେ। 1200 ବଢ଼େଇ ମିଶି ଯେପରି କାର୍ଯ୍ୟକୁ କରିପାରୁନଥିଲେ, ମାତ୍ର 12 ବର୍ଷର ପିଲା ଧର୍ମପଦ ତାହା କରି ଦେଖାଇଦେଲା। ହେଲେ ବାପା ବିଶୁ ମହାରଣା ଭାରି ଚକିତ ଥିଲା, କାରଣ ରାଜା ଭାବିବେ 1200 ବଢ଼େଇ ଯାହା କରିପାରିନଥିଲା, ସାମାନ୍ୟ 12 ବର୍ଷର ବାଳକଟି ତାହା କରିଦେଲା। ଜାଣିଲେ ସମସ୍ତ 1200 ବଢ଼େଇକୁ ମୃତ୍ୟୁଦଣ୍ଡ ଦେଇଦେବ। ଏହି କଥାକୁ ନେଇ ବିଶୁ ମହାରଣା ଭାରି ଚିନ୍ତିତ ଥିଲା। ଏହା ଶୁଣି ଧର୍ମପଦ ମନ୍ଦିର ଉପରକୁ ଚଢ଼ି ସମୁଦ୍ର ମଧ୍ୟକୁ ଡେଇଁ ପଡ଼ିଲା। ଏହି କାରଣରୁ ଆଜି ପର୍ଯ୍ୟନ୍ତ ଏହି ମନ୍ଦିର କୌଣସି ଦିନ ମଧ୍ୟ ପୂଜା ଅର୍ଚ୍ଚନା ହୋଇନାହିଁ। ଏହିପରି ଭାବରେ ମୁଁ କୋଣାର୍କ ସୂର୍ଯ୍ୟ ମନ୍ଦିର ବିଷୟରେ, ତା'ର ନିର୍ମାଣ ଓ ଏହି ମନ୍ଦିରକୁ ଆଜି ପର୍ଯ୍ୟନ୍ତ କାହିଁକି ପୂଜା କରାଯାଏ ନାହିଁ, ଏହା ବିଷୟରେ ମୁଁ ଉପସ୍ଥାପନ କଲି। ମୋର ଏହି ଭିଡ଼ିଓଟି କିପରି ଲାଗିଲା, ମୋର ଏହି ଚ୍ୟାନେଲ୍ ହିଷ୍ଟୋରିକ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ଲାଇକ୍ ଓ ସେୟାର କରନ୍ତୁ।